ଲଭ୍କୁ ନେଇ ତମେ ଯେତିକି serious ଅଛ, କାହିଁ ଆଉ କୋଉ କଥାକୁ ନେଇକି ନାହଁ ତ?
ତମକୁ ଆବଶ୍ୟକତାଠାରୁ ଅଧିକ ଭଲ ପାଇବା କ'ଣ ମୋର ଭୁଲ ଥିଲା?
ଭୁଲ ତ ତମ ରକ୍ତରେ ମିଶି ସାରିଛି।
Samparkara Mayajala.
ମୁଁ ବୁଝିପାରୁନି, ଏତେ ସବୁ ଘଟଣା ଘଟିଲା ପରେ ବି ୟାସ ହନିକି ନେଇ କୁଆଡ଼େ ଗଲା?
Honey ବି ତା ସହିତ ଗଲା କାହିଁକି?
ଆଚ୍ଛା, ତାଙ୍କ ଭିତରେ କିଛି ପ୍ୟାଚଅପ୍ ହେଇନି ତ?
ଯଦି ବି ହେଉଥାଏ ସେଟା ଠିକ୍ କଥା ନୁହଁ।
ମୁଁ ଆପଣଙ୍କ କଥା ବୁଝୁଛି ଯେ, ହେଲେ ସେମାନେ ତ ହେଲେ ଆଜିକାଲିକା ପିଲା।
ହଁ ପରା, ଆଜିକାଲିକା ପିଲା ସବୁ decision ଜୋସ୍ରେ ନେଉଛନ୍ତି, ହୋସ୍ରେ ନୁହଁ।
Anyway, ଯେମିତି ହେଲେ ଆମକୁ ତାଙ୍କୁ ଖୋଜିବାକୁ ପଡ଼ିବ।
ଦୁଇ ଜଣ ଯାକ phone ବି switch off. ସେମାନେ କିଛି ଭୁଲ decision ନେବା ପୂର୍ବରୁ ଆମକୁ ଶୀଘ୍ର ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
Okay, ଆପଣ ବାହାରନ୍ତୁ, ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି।
ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ready ହେଉଛି। ୟଶର ସବୁ ସାଙ୍ଗମାନଙ୍କୁ phone କରିସାରିଲିଣି, କାହା ପାଖରେ କିଛି ଖବର ନାହିଁ।
ହନିର ସାଙ୍ଗମାନେ ବି କେହି କିଛି କହିପାରୁନାହାନ୍ତି।
ସମୟ ଥିଲା ସେମାନେ ଏକାଠି ବୁଲୁଥିଲେ, ଟାଇମ୍ ସ୍ପେଣ୍ଡ କରୁଥିଲେ ଓ ଆମେ ବି ଖୁସି ହେଉଥିଲେ।
Samparkara Mayajala.
କ'ଣ ଭାବନା ରାଜ୍ୟରେ ବୁଡ଼ିଗଲ? ପଛ କଥା ଭାବିବାକୁ କିଛି ଲାଭ ନାହିଁ ୟସ୍।
ତମ ପାଇଁ ଏସବୁ ପଛ କଥା ହେଇପାରେ, କିନ୍ତୁ ମୋ ପାଇଁ।
ରିଲାକ୍ସ ୟସ୍। ଲଭ୍କୁ ନେଇ ତମେ ଯେତିକି ସିରିୟସ୍ ଅଛ, କାହିଁ ଆଉ କୋଉ କଥାକୁ ନେଇକି ନାହଁ ତ?
ତାହେଲେ ତମକୁ ଆବଶ୍ୟକତାଠାରୁ ଅଧିକ ଭଲ ପାଇବା କ'ଣ ମୋର ଭୁଲ ଥିଲା?
ଭୁଲ ତ ତମ ରକ୍ତରେ ମିଶି ସାରିଛି। ଯେବେଠାରୁ ମୁଁ ତମ ଲାଇଫରେ ଆସିଲିଣି, ମୁଁ ଦେଖୁଛି ତମେ କେବଳ ଭୁଲ କରି ଚାଲିଛ।
ଆଉ ସେଇଥିପାଇଁ ତମେ ଅତି ସହଜରେ ମୋତେ ପାଦରେ ଆଡ଼େଇ ଦେଲ।
ମିଛ କଥା। ବହୁତ ଚାନ୍ସ ଦେଇଛି ମୁଁ ତମକୁ, ହେଲେ ତମେ ସୁଧୁରିଲନି। ମୁଁ କେବଳ ଆମ ଦି ଜଣଙ୍କ ଲାଇଫକୁ ସଜାଡ଼ିବାକୁ ଚେଷ୍ଟା କରିଛି।
No, it's just about selfishness.
Yes, ମୁଁ ସେଲ୍ଫିସ୍। ମୁଁ ସେଲ୍ଫିସ୍ ହେବା ଦ୍ୱାରା ଯଦି ତମ ଲାଇଫଟା ସଜାଡ଼ି ହେଇଯାଏ, ତାହେଲେ ମୁଁ ଖୁସି।
ଆଚ୍ଛା, ତମ ପାଇଁ ତାହେଲେ ଖୁସିର ଡେଫିନେସନ୍ କ'ଣ ଏଇଆ?
ସେମାନଙ୍କ ଭିତରେ ଯାହା ବି କିଛି ପ୍ରୋବ୍ଲେମ ହେଇଛି, ସେଥିପାଇଁ କେବଳ ୟଶ ହିଁ ଦାୟୀ।
ହଁ, ହନିର କିଛି ଭୁଲ ନାହିଁ। ସେ ଅଲଗା ପିଲାଙ୍କ ସହିତ କାହିଁ ମିଳାମିଶା କରୁଥିଲା?
ଆରେ, ୟଶକୁ ମୋଟିଭେଟ କରିବା ପାଇଁ, ତାକି ୟଶ ତାର କ୍ୟାରିୟର ପାଇଁ ସିରିୟସ୍ ହବ।
ଆଚ୍ଛା, ତମକୁ ଲାଗୁଛି ମୁଁ ମୋ କ୍ୟାରିୟରକୁ ନେଇ ସିରିୟସ୍ ନୁହଁ?
ନା, ଖାଲି ତମ କ୍ୟାରିୟର ତ ନୁହଁ, ଆମ ଫ୍ୟୁଚର ବି।
ତମେ କାହିଁକି ଏତେ ମନି ମାଇଣ୍ଡେଡ୍ ହେଇଯାଉଛ?
Because nowadays money is everything. ଆଉ ଯାହା ତମର ଆଟିଟ୍ୟୁଡ, ତମେ କେବେ ବି ସିରିୟସ୍ ହଉନ। ସବୁବେଳେ ତମ ବାପାଙ୍କ ପଇସା ଉପରେ ଡିପେଣ୍ଡେଡ।
ମୋ ବାପାଙ୍କର ମୁଁ ଗୋଟିଏ ବୋଲି ପୁଅ, ଆମର ଯାହା ବି ଅଛି ସେ ସବୁ ମୋର।
ସେ ସବୁ ତମ ବାପାଙ୍କର, ତମର ନୁହେଁ। You are zero. ଜାବଡା ମାରି ମୁହଁ ବନ୍ଦ କରିଦେଲ କାହିଁକି? ମୁଁ ଭୁଲ କହୁଥିଲି?
ତମେ ଠିକ କହୁଥିଲ, କିନ୍ତୁ ତମ ତରିକା ଭୁଲ ଥିଲା।
ଓ, ତରିକା ଯିଏ ଜାଣିନି ସିଏ ପୁଣି ମୋତେ ଭୁଲ ଠିକ କହିବ।
ଆଚ୍ଛା ହନି, ତମକୁ ଏବେ ବି ଲାଗୁଛି ମନି ଇଜ୍ ଏଭ୍ରିଥିଙ୍ଗ?
ୟେସ୍, ଯୋଉଟା ତମ ପାଖରେ ନାହିଁ। ତମେ ତମ ବାପା ପଇସା ଆଇଡିଓଲୋଜିରେ ବଞ୍ଚ। ମତେ ମୋ ରାସ୍ତାରେ ଛାଡ଼ିଦିଅ।
ଆପଣ ଯାହା ବି କୁହନ୍ତୁ, ହନି ଯେତେବେଳେ ରାଗିଯାଏ ସେ ତାର ହିତାହିତ ଜ୍ଞାନ ଭୁଲିଯାଏ। ଯାହା ହେଲେ ବି ପୁରୁଷ ପିଲା ନା।
ତାମାନେ ଆପଣ କହୁଛନ୍ତି ଆମେ ପୁରୁଷ ପିଲା ବୋଲି ଆମେ ଯେତେବେଳେ ଯାହା ଇଚ୍ଛା ସେୟା କରିବା?
ୟସ୍ ସେତେବେଳେ ନୃଶଂସ ହେଲା ଯେତେବେଳେ ଆପଣ ହନିର ମ୍ୟାରେଜ ଅଲଗା ଜାଗାରେ ଫିକ୍ସ କଲେ।
ତମେ ଯାହା କହିନଥିଲ ତା କାମରେ କରିକି ଦେଖେଇଦେଲ।
Yes, you are right. ମୋର ଅଲଗା ଜାଗାରେ ମ୍ୟାରେଜ୍ ଫିକ୍ସ ହେଇସାରିଛି।
ମ୍ୟାରେଜ କିଏ ଫିକ୍ସ କରିଛି? ତମ ବାପା। ଆଗ ତାଙ୍କୁ ମାରିବି, ତାପରେ ତମକୁ।
ତମଠୁ କେବଳ ଏଇଆ ହିଁ ଏକ୍ସପେକ୍ଟ କରାଯାଇପାରେ ମିଷ୍ଟର ୟସ୍, ଅଦରୱାଇଜ ୟୁ ଆର୍।
ସେ ଟୋକା କେତେ ଇନକମ୍ କରୁଛି? ମାସକୁ କୋଟିଏ।
ଜାଣିନି, ବଟ୍ ସିଏ ଏବେ ପଢୁଛି, ତା କ୍ୟାରିୟରକୁ ନେଇ ବହୁତ ସିରିୟସ୍ ଅଛି। ଆଜି ନହେଲେ କାଲି ସେ ଜବ୍ କରିବ ଆଉ ଇନକମ୍ କରିବ।
ମୁଁ ବି ଇନକମ୍ କରିବି ୟାର, ତମେ ଯାହା କହିବ ସେୟା କରିବି। ଦରକାର ପଡ଼ିଲେ ଚୋରି, ଡକାୟତ, ମର୍ଡର ବି କରିବି, କିନ୍ତୁ ତମକୁ ଟଙ୍କା ଆଣିକି ଦେବି। ପ୍ଲିଜ ପ୍ଲିଜ, ତମେ ଏମିତି ଡିସିସନ୍ ନିଅନି।
ମୁଁ ଡିସିସନ୍ ନେଇସାରିଛି ଆଉ ତାପରେ ହିଁ ମ୍ୟାରେଜ୍ ଫାଇନାଲ୍ ହେଇଛି ଆଉ ଖୁବ୍ ଶୀଘ୍ର ଡେଟ୍ ବି ଫାଇନାଲ୍ ହେଇଛି। So please leave me.
ଆପଣ ଜାଣିଛନ୍ତି, ଯୋଡ଼ି ଉପରବାଲା ବନାଏ, ବୋଧହୁଏ ସେମାନଙ୍କ ଭାଗ୍ୟରେ ସେୟା ହିଁ ନଥିବ।
ଭାଗ୍ୟ କଥା ଏବେ ଛାଡ଼ନ୍ତୁ, ବାସ୍ତବରେ ସେମାନେ କୋଉଠି ଅଛନ୍ତି ଆମକୁ ଶୀଘ୍ର ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
Samparkara Mayajala.
By the way, କହିବାକୁ ଭୁଲି ଯାଇଛି, ମୋ ବାହାଘର date final ହେଇଯାଇଛି, ଜାନୁଆରୀ 25।
ସେ ବାହାଘର କେବେ ବି ହେଇପାରିବନି।
ମାନେ?
ତମେ ଟଙ୍କାକୁ ନେଇ serious, ତମେ ଯାହାକୁ marriage କରିବ ସେ ତା କ୍ୟାରିୟରକୁ ନେଇ serious, ଆଉ ମୁଁ ତମକୁ ନେଇ serious honey.
ପାଗଳାମି ବନ୍ଦ କର Yes. ମତେ ଏଠିକି କ'ଣ ପାଇଁ ଆଣିଥିଲ ସେଟା କୁହ।
ତମେ ଏଠିକି ମୋ ସହିତ first time ଆସିଲ, ଏମିତି କେତେ ଦିନ କେତେ ରାତି ତମେ ଏଇଠି ମୋ ସହିତ time spend କରୁଛ।
Don't repeat. ମୁଁ ଆସୁଛି। ମତେ ଛାଡ଼ Yes, ନହେଲେ ମୁଁ ପୋଲିସକୁ call କରିବି।
Samparkara